ଭଗବାନ ବଞ୍ଚାଇବେ। ଥରେ ଏକ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଈଶ୍ୱରଙ୍କ ଜଣେ ମହାନ ଭକ୍ତ ଥିଲେ ଏବଂ କ୍ରମାଗତ ଭାବରେ ଏକ ଗଛ ତଳେ ବସି ତପସ୍ୟା କରୁଥିଲେ। ସେ ଈଶ୍ୱରଙ୍କ ଉପରେ ଅଦମ୍ୟ ବିଶ୍ୱାସ କରୁଥିଲେ ଏବଂ ଗ୍ରାମବାସୀ ମଧ୍ୟ ତାଙ୍କୁ ସମ୍ମାନ କରୁଥିଲେ। ଥରେ ଗାଁରେ ପ୍ରବଳ ବନ୍ୟା ଆସିଥିଲା। ଚାରିଆଡ଼େ ଜଳ ଦେଖାଯିବା ଆରମ୍ଭ କଲା। ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କଲେ। ଯେତେବେଳେ ଲୋକମାନେ ଦେଖିଲେ ଯେ ସାଧୁ ମହାରାଜ ତଥାପି ଗଛ ମୂଳରେ ବସି ଈଶ୍ୱରଙ୍କ ନାମ ଜପ କରୁଛନ୍ତି, ସେମାନେ ତାଙ୍କୁ ସେହି ସ୍ଥାନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ସାଧୁ କହିଲେ, "ହେ ଲୋକମାନେ, ତୁମେ ତୁମର ଜୀବନ ରକ୍ଷା କର, ମୋତେ ମୋର ପରମେଶ୍ୱର ରକ୍ଷା କରିବେ।" ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ ପାଣି ସାଧୁଙ୍କ ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଲା। ଏହି ସମୟରେ ଏକ ଡଙ୍ଗା ପାର ହୋଇଥିଲା। ନାବିକ କହିଲା, "ହେ ସାଧୁ ମହାରାଜ, ତୁମେ ଏହି ଡଙ୍ଗାରେ ଚଢ଼, ମୁଁ ତୁମକୁ ଏକ ସୁରକ୍ଷିତ ସ୍ଥାନକୁ ନେଇଯିବି।" "ନା, ତୁମର ସାହାଯ୍ୟ ଦରକାର ନାହିଁ। ମୋର ଭଗବାନ ମୋତେ ରକ୍ଷା କରିବେ," ସାଧୁ ଉତ୍ତର ଦେଲେ। ଡଙ୍ଗା ଚାଳକ ସେଠାରୁ ଚୁପଚାପ ଚାଲିଗଲେ। କିଛି ସମୟ ପରେ ବନ୍ୟା ଅଧିକ ଭୟଙ୍କର ହେଲା। ସାଧୁ ଏକ ବୃକ୍ଷ ଉପରକୁ ଯିବା ଉଚିତ ବୋଲି ଭାବିଲେ ଏବଂ ସେଠାରେ ବସି ଈଶ୍ୱରଙ୍କୁ ସ୍ମରଣ କରିବା ଆରମ୍ଭ କଲେ। ତା'ପରେ ହଠାତ୍ ସେମାନେ ବଜ୍ର ଶବ୍ଦ ଶୁଣିଲେ। ସେମାନଙ୍କୁ ସାହାଯ୍ୟ କରିବାକୁ ଏକ ହେଲିକପ୍ଟର ଆସି ଉଦ୍ଧାରକାରୀ ଦଳ ଏକ ଦଉଡ଼ି ଟାଙ୍ଗି ସାଧୁଙ୍କୁ ଏହାକୁ ଦୃଢ଼ ଭାବରେ ଧରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସାଧୁ ପୁଣି କହିଲେ, "ମୁଁ ତାକୁ ଧରିବି ନାହିଁ। ମୋର ପରମେଶ୍ୱର ମୋତେ ରକ୍ଷା କରିବେ।" ତାଙ୍କର ଜିଦ୍ ଯୋଗୁଁ ଉଦ୍ଧାରକାରୀ ଦଳ ମଧ୍ୟ ତାଙ୍କୁ ନନେଇ ସ୍ଥାନ ଛାଡ଼ିଥିଲେ। କୌଣସି ସମୟ ମଧ୍ୟରେ ଗଛଟି ବନ୍ୟା ଦ୍ୱାରା ଭାସିଯାଇ ସାଧୁଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସାଧୁ ମହାରାଜ ସ୍ୱର୍ଗରେ ପହଞ୍ଚି ଭଗବାନଙ୍କୁ କହିଥିଲେ, "ହେ ପ୍ରଭୁ, ମୁଁ ତୁମକୁ ସମ୍ପୂର୍ଣ୍ଣ ହୃଦୟ ସହିତ ଉପାସନା କଲି। ମୁଁ ପୂଜା କଲି, କିନ୍ତୁ ଯେତେବେଳେ ମୁଁ ପାଣିରେ ବୁଡ଼ି ମରିଯାଉଥିଲି, ତୁମେ ମୋତେ ଉଦ୍ଧାର କରିବାକୁ ଆସିନାହଁ। ପ୍ରଭୁ, କାହିଁକି?" ପ୍ରଭୁ କହିଛନ୍ତି, "ହେ ସାଧୁ ମହାତ୍ମା, ମୁଁ ତୁମକୁ ଥରେ ନୁହେଁ, ବରଂ ତିନିଥର ସୁରକ୍ଷା ଦେବାକୁ ଆସିଛି। ପ୍ରଥମେ ଗ୍ରାମବାସୀଙ୍କ ରୂପରେ, ଦ୍ୱିତୀୟରେ ଡଙ୍ଗା ଚାଳକ ଏବଂ ତୃତୀୟରେ ହେଲିକପ୍ଟର ଉଦ୍ଧାରକାରୀ ଦଳ ଆକାରରେ। କିନ୍ତୁ ତୁମେ ମୋର ଏହି ସୁଯୋଗଗୁଡ଼ିକୁ ଚିହ୍ନି ପାରିଲ ନାହିଁ।" ବନ୍ଧୁଗଣ, ଏହି ଜୀବନରେ ଭଗବାନ ଆମକୁ ଅନେକ ସୁଯୋଗ ଦିଅନ୍ତି। ଏହି ସୁଯୋଗଗୁଡ଼ିକର ପ୍ରକୃତି ଏପରି ଯେ ସେମାନେ କାହାକୁ ଅପେକ୍ଷା କରନ୍ତି ନାହିଁ। ସେମାନେ ଏକ ଚାଲୁଥିବା ଘୋଡ଼ା ପରି, ଯାହା ଆମ ସାମ୍ନାରେ ଶୀଘ୍ର ଗତି କରେ। ଯଦି ଆମେ ସେଗୁଡ଼ିକୁ ନେଇଥାଉ, ସେଗୁଡ଼ିକର ସୁବିଧା ସେମାନଙ୍କୁ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରନ୍ତି, ନଚେତ୍ ଆମକୁ ପରେ ଅନୁତାପ କରିବାକୁ ପଡ଼ିବ।